ହାଇ ଫ୍ରେଣ୍ଡ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ତ ଆଜି ମୁଁ ସକାଳୁ ସକାଳୁ ଉଠିକି ପୁରା ପଡ଼ିଆଡ଼େ ପଡ଼ି ଯାଇଥିଲି। ତ ସେପଟେ ଦେଖିଲି ମହୁଲ ଗଛରେ ଯେଉଁ ଫଳ ହେଇଥାଏ ନା, ସେ ଫଳ ଗୁଡ଼ା ନେଇକି ଆସିଛି। ସେଗୁଡ଼ା ଆମେ ତରକାରୀ କରିବୁ, ମହୁଲ ଫୁଲର ଫଳ। ଦେଖନ୍ତୁ, ମୁଁ ନେଇକି ଆସିଛି ସକାଳୁ ସକାଳୁ ଆଜି। ଏପଟେ ତାକୁ ଇଏ ଛାଞ୍ଚିବାକୁ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ଏପଟେ ଛାଞ୍ଚୁଛନ୍ତି ସେଗୁଡ଼ାକୁ। ଏଗୁଡ଼ାକୁ ଦେଖନ୍ତୁ, ଛାଞ୍ଚା ଚାଲିଛି। ଏଗୁଡ଼ା ଛାଞ୍ଚି ସବୁଗୁଡ଼ା ରାନ୍ଧିବା।
ସବୁ
ଏଗୁଡ଼ାକୁ ସିଝେଇ ଦେବା ଫାଷ୍ଟ ନା?
ପୁରା ସିଝେଇ ଦେବ, ପାଣି ପକେଇଦେବ।
ତାପରେ ଦେଖନ୍ତୁ, ଗଲୁ ବି ଛାଞ୍ଚି ପାରୁଛି କି?
ହୁଁ।
ଦେଖନ୍ତୁ, ଗଲୁ ଆମର ଛାଞ୍ଚିବାକୁ ଲାଗି ପଡ଼ିଛି।
କଚଡ଼ା ଖାଇବ।
କଚଡ଼ା ତରକାରୀ ଖାଇବ। ଏଗୁଡ଼ାକୁ ଆମେ କଚଡ଼ା କହୁ। ଏଗୁଡ଼ା କଚଡ଼ା ତରକାରୀ କରିବା ଭାବୁଛୁ। ଦେଖନ୍ତୁ, ଏଟା ସକାଳୁ ସକାଳୁ ଲାଗି ପଡ଼ିଛନ୍ତି ଛାଞ୍ଚିବା ପାଇଁ। କଚଡ଼ା ତରକାରୀ କରିବା
ବଡ଼
ଛାଞ୍ଚିବାକୁ ଲାଗି ପଡ଼ିଛନ୍ତି। ଏଗୁଡ଼ାକୁ ସବୁ ଚୋପା ଛଡ଼େଇ ଦେବା ନା, ଚୋପା ଛଡ଼େଇ ଦେଇକି ତାକୁ ସିଝିବାକୁ ଦେବା ନାଇଁ?
ହଁ।
ସିଝିବାକୁ ଦେବା, ତାପରେ ପାଣି ପକେଇ ଦେଇକି ତାକୁ ମସଲା ଦେଇକି ଟିକେ କଷନ୍ତି ନା। ମୁଁ ଥରେ ବି ରାନ୍ଧିନି, ଏଇ ଫାଷ୍ଟ ଟାଇମ୍ ଆଣିଛି। ବଢ଼ିଆ ଟେଷ୍ଟି ଲାଗେ ଭଳି ନେଇକି ଆସିଛି। ଗଛ ତଳକୁ ଯାଇଥିଲି, ଗଛରେ ବହୁତ ପଡ଼ିଛି, ତାପରେ ନେଇକି ଆସିଛି ଆଉ ରୋଷେଇ କରିବା ଏବେ। ଏଇଟାରେ ଏଇ ଯୋଉ ଏଇଟା ଅଛି, ବାହାର କରିଦେବା ନା?
ବାହାର
ଏଟାକୁ ବାହାର କରି ଏଟାକୁ ଛୋଟ ଛୋଟ କରିଦେବା। ତାକୁ ପାଣିରେ ସିଝେଇବା, ସିଝେଇକି ପାଣିଟାକୁ ପକେଇକି ତରକାରୀ କରିବା।
କଷିଦେବ।
ଦେଖନ୍ତୁ, ଏଇଟା ମହୁଲ ଫୁଲର ଫଳ, ଏଇଟାକୁ ଆମେ ତରକାରୀ କରିବା। ସିଝିବାକୁ ଦେଉଛି। ସିଝିଗଲା ପରେ ମସଲା ଦେଇକି କଷିଦେବି।
ଟିକେ ଭଲ।
ତ ଭଲସେ ସିଝିବ, ତାକୁ ଢାଙ୍କିଦେବା ନା। ଏଇଟା ତ ସିଝିଗଲା, ଏଟାକୁ ଏବେ ଛାଙ୍କିଦେବି ନା?
ହୁଁ, ଛାଙ୍କିକରି କଷିଦିଅ।
ଏହାକୁ କଷା କରିଦେବା ନା?
ହଁ।
ଦେଖନ୍ତୁ, ତେଲ ଗରମ ହେଇଗଲା। ତେଲରେ ପିଆଜ ପୋଡ଼ିବାକୁ ଦେବା। ତାପରେ ମସଲା କଷିକି ସେ ମହୁଲ ଫୁଲର ଫଳକୁ କଷିବା। ଏବେ ଦେଖନ୍ତୁ, ମସଲା କଷା ପୁରା ହେଇଗଲାଣି। ସବୁ ପ୍ରକାର ଅଦା, ରସୁଣ, ପିଆଜ ସବୁ ଦେଇକି ମସଲା କରିଥିଲି। ସେଟା ମସଲା କଷା ହେଇଗଲା ପରେ ଏଗୁଡ଼ା ଦେଖନ୍ତୁ, କଚଡ଼ା ଗୁଡ଼ା ଏବେ ଏଇଠି ଦେଇଦେବା। ତାପରେ କଷିବା, 2-3 ମିନିଟ୍ ଖଣ୍ଡେ କଷିବା, ତାପରେ ହେଇଯିବ ଏଟା। ଦେଖନ୍ତୁ, ଏବେ କଚଡ଼ାକୁ କେମିତି କଷୁଛି। ଆଉ 2 ମିନିଟ୍ ଖଣ୍ଡେ କଷା ହେଇଗଲେ ଓହ୍ଲେଇ ଦେବା। ଆପଣଙ୍କୁ ଯଦି ଏଇ ଭିଡ଼ିଓ ପସନ୍ଦ ଆସେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭଲ ଲାଗୁଥିବ ନ ଲାଗୁଥିବ, କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ଏଇଟା ମହୁଲ ଫୁଲର ଫଳର ତରକାରୀ। ଏଇଟା ମୁଁ ଫାଷ୍ଟ ଟାଇମ୍ ରୋଷେଇ କରୁଛି। ଶାଶୁମାନେ ଆମର କହନ୍ତି ବହୁତ ଟେଷ୍ଟି ଲାଗେ ଏଇଟା। ଆଜି ଫାଷ୍ଟ ଟାଇମ୍ ରୋଷେଇ କରିକି ଦେଖନ୍ତୁ, କଚଡ଼ା ତରକାରୀ ହେଇଗଲାଣି। ଟିକେ ଖାଇକି ଦେଖିବା। ଫାଷ୍ଟ ଟାଇମ୍ ଆଜି ରୋଷେଇ କରିଛି। ବହୁତ ଟେଷ୍ଟ, ମାଂସ ଚିକେନ୍ ଫିଷ୍ଟ ବି ବହୁତ ଟେଷ୍ଟି ଲାଗୁଛି। ଏଗୁଡ଼ା ଖାଇଲେ ଚିକେନ୍ ବି ଛାଡ଼ିଦେବ।